ଛତିଶଗଡ଼ ରାସ୍ତା କରି ଫଳକ ଲଗାଇଛି ଓଡ଼ିଶା ଭିତରକୁ। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ଉଭୟ ରାଜ୍ୟର ସୀମା ସଫା କରାଯାଇନାହିଁ କିମ୍ବା ପିଲର ମରାମତି କରାଯାଇନାହିଁ, ଯାହାର ଫାଇଦା ନେଇ ମାଲକାନଗିରିର ରାଜସ୍ୱ ଗାଁରେ ପିଚୁ ରାସ୍ତା କରି ମାଡ଼ି ବସିଛି ଛତିଶଗଡ଼। ମାଲକାନଗିରି ତହସିଲ ଅଧୀନସ୍ଥ ସିକୋପାଲି ରାଜସ୍ୱ ଗ୍ରାମ ହେଉଛି ଆକରପାଲି। ଏ ଗାଁ ସହିତ ଛତିଶଗଡ଼ ସୁକମା ଜିଲ୍ଲାର ମାଗିପାଲି ଦରଭା ଗ୍ରାମ ମିଶିଛି। ଏହି ଦୁଇଟି ଗ୍ରାମ ମଧ୍ୟରେ 1 କିଲୋମିଟର ବ୍ୟବଧାନ ରହିଛି। ହେଲେ ଏହି ଗାଁରେ ଆକରପାଲି ଗାଁ ଲୋକଙ୍କ ସରଳତାର ସୁଯୋଗ ନେଇ ପିଚୁ ରାସ୍ତା କରି ମାଲକାନଗିରି ଜିଲ୍ଲା ସଦର ବ୍ଲକ ମୋଟାପାକା ଗ୍ରାମ ପଞ୍ଚାୟତ ଆକରପାଲି ଗ୍ରାମକୁ କବ୍ଜା କରିଛି ଛତିଶଗଡ଼ର ସୁକମା ଜିଲ୍ଲା। ଓଡ଼ିଶାର ଆକରପାଲି ଓ ସୁକମାର ମାଙ୍ଗିପାଲି ଦରଭା ଗ୍ରାମକୁ ଲାଗିକରି ଉଭୟ ରାଜ୍ୟର ସୀମା ଚିହ୍ନଟ ହୋଇଥିଲା। ସେହି ସୀମା ଲାଇନରେ ଏବେ ମଧ୍ୟ ପଥର ଖୁଣ୍ଟିଛି ଛତିଶଗଡ଼। କିନ୍ତୁ ବର୍ଷ ବର୍ଷ ଧରି ଓଡ଼ିଶା କିମ୍ବା ଛତିଶଗଡ଼ ସରକାର ଲାଇନ୍ ସଫା କରିନଥିବା, ପଥର ଡିମାଗୁଡ଼ିକ ମରାମତି କରୁନଥିବାରୁ ଏହି ଲାଇନ୍ ଜଙ୍ଗଲ ସଦୃଶ ରହିଥିଲା। ତେଣୁ ଏବେ ଛତିଶଗଡ଼ ରାସ୍ତା ତିଆରି କରିବା ସହିତ ପ୍ରାୟ 1 କିଲୋମିଟର ଦଖଲ କରି ନିଜ ଗାଁର ଫଳକ ଲଗାଇଛି। ଆଉ ଏହି ଘଟଣା ମାଲକାନଗିରି ଜିଲ୍ଲା ପ୍ରଶାସନର ନଜରକୁ ଆସିବା ପରେ ସେମାନେ ପହଞ୍ଚିଥିଲେ ପ୍ରଶାସନ। ସେପଟେ ଆକରପାଲି ଗ୍ରାମ ବାସିନ୍ଦା କହିଛନ୍ତି ଯେ, ଆମ ଅଞ୍ଚଳରେ ରାସ୍ତାଘାଟ ଖରାପ ଥିବା ଯୋଗୁଁ ଏବଂ ଛତିଶଗଡ଼ ସୁକମା ପାଖ ହେଉଥିବାରୁ ଆମେ ସୁକମା ବଜାର ଉପରେ ଦ୍ରବ୍ୟ ବିକ୍ରି ଏବଂ ଆବଶ୍ୟକୀୟ ଦ୍ରବ୍ୟ ଖରିଦ କରିବା ପାଇଁ ସୁକମା ଉପରେ ନିର୍ଭର କରିଆସୁଛୁ। ଆଉ ରାସ୍ତା ମରାମତି ଓଡ଼ିଶା ସରକାର କରୁଥିଲେ ବୋଲି ଆମେ ଭାବୁଥିଲୁ, କିନ୍ତୁ ଫଳକ ଲଗାଇବା ପରେ ଆମେ ପ୍ରକୃତ ଘଟଣା ଜାଣିବାକୁ ପାଇଲୁ। ଘଟଣାସ୍ଥଳରେ ମାଲକାନଗିରି ତହସିଲଦାର, ବିଡ଼ିଓ, ମୋଟାପାକା ସରପଞ୍ଚ ପହଞ୍ଚିଥିଲେ। ସେମାନେ ଯାଇ ଉଭୟ ଓଡ଼ିଶା ଓ ଛତିଶଗଡ଼ ଦୁଇଟି ଗ୍ରାମର ଲୋକଙ୍କ ଜମିପଟ୍ଟା ମ୍ୟାପ୍ ସବୁ ଦେଖିବା ପରେ ସୁକମାର ଫଳକ ଓଡ଼ିଶା ପଶିଆସିଥିବା ଜଣାପଡ଼ିଥିଲା। ତେଣୁ ଛତିଶଗଡ଼ର ଫଳକ କାଢ଼ି ଓଡ଼ିଶାର ଫଳକ ଲଗାଇଥିଲା ଜିଲ୍ଲା ପ୍ରଶାସନ। ଛତିଶଗଡ଼ ପଶି ଆସିଥିବା 1 କିଲୋମିଟର ଅଞ୍ଚଳ ଆକରପାଲି ଗ୍ରାମବାସୀଙ୍କର ଜଙ୍ଗଲ ଜଙ୍ଗଲ ଜମି ଏବଂ ପଟ୍ଟା ଚାଷ ଜମି ଅଛି। ପ୍ରକାଶ ଥାଉ କି, ମାଟାପାକା ପଞ୍ଚାୟତ ମାଲକାନଗିରି ରାଜସ୍ୱ ବିଭାଗ ପ୍ରତି 2 ବର୍ଷରେ ଥରେ ସୀମାନ୍ତ ଲାଇନ୍ ସଫା କରି ପୂର୍ବରୁ ସ୍ଥାପିତ ହୋଇଥିବା ପଥର କିମ୍ବା ସିମେଣ୍ଟ ପିଲରଗୁଡ଼ିକୁ ମରାମତି କରିନାହାନ୍ତି। ଓଡ଼ିଶାର ବନଜ ଏବଂ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ଏହା ଛତିଶଗଡ଼ ସରକାରଙ୍କ ଉଦ୍ଦେଶ୍ୟ ନୁହେଁ ତ? ଆନ୍ଧ୍ର ପରେ ଓଡ଼ିଶା ଦଖଲ କରିଛି ଛତିଶଗଡ଼, ଧୀରେ ଧୀରେ କବ୍ଜା କରୁଛି ଓଡ଼ିଶାର ରାଜସ୍ୱ ଜମି।
ଛତିଶଗଡ଼ ମାଡ଼ି ଆସିଛି, କେତେ କ'ଣ ତାର ଭୌଗୋଳିକ ରହିଛି, ତାକୁ କେମିତି ଅକୁପାଇ କରିଛି ଆଉ ପ୍ରଶାସନ କ'ଣ ପାଇଁ ଜାଣିପାରୁନି?
ନା, ପ୍ରଶାସନର ଜାଣିପାରିନାହାନ୍ତି ବୋଲି ଆମେ କହିବା ନାହିଁ। ଯେହେତୁ ଏଇଟା ଆମର ହ୍ୟାବିଟେସନର ଭିଲେଜ ନୁହଁ। ଏଠି ଯେଉଁ ମାଲକାନଗିରି ତହସିଲ ଅଧୀନସ୍ଥ ସିକପାଲି RI circle ଅଣ୍ଡରର ଆଖରପାଲି ଯେଉଁ ଭିଲେଜ ରହୁଛି, ଆମର ଆଖରପାଲି ଓଡ଼ିଶାର ମାଲକାନଗିରିର ଆମର ଗୋଟେ ଭିଲେଜ ରହୁଛି। ଆର୍ ଏପଟେ ଛତିଶଗଡ଼ର ଦର୍ଭା ମାଙ୍ଗିପାଲି ଦର୍ଭା ବୋଲି ଯେଉଁଟା ରହୁଛି, ତ ଦୁଇଟା ଭିଲେଜ ଭିତରେ ଡିଷ୍ଟାନ୍ସଟା ମାତ୍ର 400 450 ମିଟର ଅଛି। ଦୁଇଟା ଗାଁ ପରସ୍ପର ନିର୍ଭର କରିକି ଚଳୁଛନ୍ତି ମଧ୍ୟ। ଆଜି ଯେଉଁଟା ଦୃଷ୍ଟିକୁ ଆସିଲା ମିଡ଼ିଆ ମାଧ୍ୟମରେ ଯେ ଛତିଶଗଡ଼ ସାଇଡ଼ରୁ 400 ମିଟର ଖଣ୍ଡେ ରାସ୍ତା, ଯେଉଁଟାକି ଆମର ଆଖରପାଲି ଯେଉଁଟା ଭିଲେଜ ଅଛି, ଆଖରପାଲି ଭିଲେଜକୁ ଆସିଛି ଏଇ ରାସ୍ତା। ଏବଂ ଏଇଟା ମିଡ଼ିଆ ମାଧ୍ୟମରେ ଯେଉଁଟା ଆସିଲା ଯେ ଛତିଶଗଡ଼ ଏଇ ରାସ୍ତା ତିଆରି କରିକି ଆମ ଭିତରକୁ ପଶି ଆସିଛି ବୋଲିକି, ଆଜି ଆମେ ବ୍ଲକ ଡେଭଲପମେଣ୍ଟ ଅଫିସର, ମୁଁ ନିଜେ ତହସିଲଦାର, ମୋର ରେଭିନ୍ୟୁ ଷ୍ଟାଫ୍, RI supervisor ଏମାନଙ୍କୁ ଧରିକି ଏଠି ଆମ ଗହଣରେ ସରପଞ୍ଚ ଏବଂ PO ଏବଂ ଅନ୍ୟ PRA member ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କଲୁ। ଆଉ ବିଶେଷ କରି ବାଉଣ୍ଡ୍ରି ଲାଇନ୍, ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ, ଏଇ ବାଉଣ୍ଡ୍ରି ଲାଇନ୍ ମଧ୍ୟ ଆମେ ଡିମାର୍କେଟ୍ କରି କରି ଦେଖିଲୁ। ଫର୍ଚୁନେଟଲି ଏଇ ବାଉଣ୍ଡ୍ରି ଲାଇନ୍କୁ ଲାଗିକରି କିଛି ଆମର ଆଖରପାଲି ଗାଁର କିଛି ପ୍ରଜାର ଖାତା ମଧ୍ୟ ରହିଛି, ସେ ପଟ୍ଟା ଭେରିଫାଏ କଲୁ ଏବଂ ଦରଭା ସାଇଟ୍ର ଯେଉଁଟା କିଛି ପ୍ରଜା ଅଛନ୍ତି ତାଙ୍କର ମଧ୍ୟ ପାସବୁକ୍ ଆମେ ଭେରିଫାଏ କଲୁ। ଆଉ ପ୍ରପର୍ ବାଉଣ୍ଡ୍ରି ଲାଇନ୍ଟା ଯେଉଁଟା ଅଛି ଆମର ଏଇଠି, ଆପଣମାନେ ଦେଖୁଥିବେ ପୁରୁଣା ଲାଇନ୍, ଏଇ ବର୍ଡ଼ର ଲାଇନ୍ରେ ପୁରୁଣା ଯେଉଁ ସୀମା ଗୁଡ଼ା ଥାଏ ସେଇଟା ମଧ୍ୟ ରହିଛି।
ଗୋଟେ ଏକା ଇସ୍ୟୁ ଯେଉଁଟା ରହୁଥିଲା, ଏ ରାସ୍ତାଟା ଯେଉଁଟା ହେଇଛି, ଆମ ସମସ୍ତଙ୍କର ଧାରଣା ଏହା ହେଉଛି ଯେ ଏଇ ଭିତରେ ଛତିଶଗଡ଼ ଆମ ଭିତରକୁ ପଶି ଆସି ରାସ୍ତା କରିଛି ବୋଲିକି। ଆମେ ପଞ୍ଚାୟତ ସହିତ ଯାହା ଆଲୋଚନା କଲୁ, ବିଡ଼ିଓଙ୍କର ମଧ୍ୟ ଯାହା ଡିସ୍କସନ୍ କରୁଥିଲି, ଏହା ପୂର୍ବରୁ ଆମର ଏଠି NRGS road formation ହେଇଥିଲା, କାଫି କାଦୁଅ ରହୁଥିଲା। ଏଣୁ ସେଇ ରୋଡ଼ ଯେହେତୁ ପାଖେ ପାଖେ ଦୁଇଟା ଗାଁ ଡିପେଣ୍ଡାଣ୍ଟ ହେଇକି ରହୁଛନ୍ତି, ରୋଡ଼ କାମ ହେଲା ବେଳକୁ ରୋଡ଼ କିଛି ମିଟର ଏକ୍ସଟେଣ୍ଡ କରାଇବା ପାଇଁ କହିଛନ୍ତି, ସେ ଆକାରରେ ସେ ରୋଡ଼ଟା ହେଇଯାଇଛି। ଏନିୱେ, ଯେହେତୁ ବର୍ଡ଼ର କଥା ରହୁଛି, ସବୁବେଳେ ସେନ୍ସିଟିଭ୍ର ମ୍ୟାଟର୍ ଏଇଟା, ଏଣୁ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆମେ ଆଣୁଛୁ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ବହୁତ ଜଲ୍ଦି ଏଠି ଆମେ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ଯେମିତି ରହିପାରିବ, ଇଣ୍ଡିକେଟ୍ ହେଇକି ରହିପାରିବ, ମାଲକାନଗିରି ଏବଂ ଛତିଶଗଡ଼ର ସୀମା ଆକାରରେ ଯେମିତି ରହିପାରିବ, ତାର ବ୍ୟବସ୍ଥା କରାଯିବ।
ମାଲକାନଗିରିରୁ ବରୁଣ ଢାଲିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।